ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗତକାଲିର ଆଭାସୀ ବୈଠକ ନିଷ୍ପତ୍ତି ଅନୁସାରେ ଯେଉଁ 7 ଜିଲ୍ଲାରେ କାର୍ଯ୍ୟକ୍ରମ ହୋଇନାହିଁ, ଆଜିକାଲି 2 ଦିନ 100% ମାସ୍ ଲିଭ୍ ଫର୍ମାଟ୍ କଲେକ୍ସନ୍ କରି ପୋଲିସ ଅନୁମତି ଆଣି କାର୍ଯ୍ୟକ୍ରମ କରନ୍ତୁ। 314 ବ୍ଲକରୁ କୌଣସି ଜିଲ୍ଲା ବାଦ ନ ପଡ଼ନ୍ତୁ। ରାଜ୍ୟକୁ ଇମର୍ଜେନ୍ସି ବାର୍ତ୍ତା ଦିଅନ୍ତୁ। ବଲାଙ୍ଗୀର, ଦେବଗଡ଼, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଟକ, ନବରଙ୍ଗପୁର, ଅନ୍ୟାନ୍ୟ ଜିଲ୍ଲା ଯଥା ରାୟଗଡ଼ାରେ ଦୁଇଟି ବ୍ଲକ ଆଉ ମାଲକାନଗିରିରେ ଗୋଟିଏ ବ୍ଲକରେ କାର୍ଯ୍ୟକ୍ରମ ହୋଇଛି। ରାଜ୍ୟ ସଂଗ୍ରାମୀ କମିଟିର ନିର୍ଦ୍ଦେଶ, ଯେହେତୁ ସବୁ ସଂଗଠନ ମିଳିତ ଭାବରେ କାମ କରୁଛନ୍ତି, ସମସ୍ତେ ତୃଣମୂଳ ସ୍ତରରେ ଫଲୋଅପ୍ କରି ସ୍ପିଡ଼ ଅପ୍ କରନ୍ତୁ। ଏଇ ବାର୍ତ୍ତାଟି ଦେଇଛନ୍ତି ଆମର ଜଣେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ବିବେକାନନ୍ଦ ବେହେରା ସାର୍ ଏଠାରେ ଦେଇଛନ୍ତି। ତାପରେ ନେକ୍ସଟ ଗୋଟେ ବାର୍ତ୍ତାଟି ଆସିଛି ଦେଖନ୍ତୁ, ଜୟ ଜଗନ୍ନାଥ। ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଏ ପ୍ରଶ୍ନ 7 ତାରିଖ ରାତି ଯାଏ ଚାଲିଥିଲା। ଆଉ 8 ତାରିଖ ସକାଳୁ ସକାଳୁ ବିଲେଇ ବେକରେ ଘଣ୍ଟି ବନ୍ଧା ହେଲା। ଟିମ୍ କୋରାପୁଟ 100 ତୋପରେ ସଲାମି ଦେଉଛି ଟିମ୍ କୋରାପୁଟକୁ, ସମସ୍ତେ ଦେବା ଦରକାର ମଧ୍ୟ। ଦେଖନ୍ତୁ, ଯଦି 14 ବ୍ଲକ ବିଶିଷ୍ଟ କୋରାପୁଟ ଜିଲ୍ଲା କରିପାରିଲା, ତେବେ ଆମ ଜିଲ୍ଲା କାହିଁକି ନୁହେଁ? ଜିଲ୍ଲାରେ 100% ସେତେବେଳେ ହେବ ଯେତେବେଳେ ସମସ୍ତ ବ୍ଲକ ନିଜ ନିଜର ହାତ ମୁଠାକୁ ଟାଣ କରିବେ। ଏ ଗୋଟେ ଆହ୍ୱାନ ଦିଆଯାଇଛି। ଦେଖନ୍ତୁ, ତାପରେ ଦେଇଛନ୍ତି କ'ଣ ଦେଖନ୍ତୁ, AUPTFର ବଡ଼ ଭାଇମାନେ ପ୍ରସ୍ତୁତ, ହାତ ବଢ଼େଇ ସାରିଲେଣି। ଆସନ୍ତୁ ସମସ୍ତେ ବଡ଼ ଭାଇଙ୍କ ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ମାସ୍ ଲିଭ୍ ନେଇ ଏ ସରକାରଙ୍କୁ ଉଚିତ ଜବାବ ଦେବା। ଆଉ କେତେ ସହିବେ? ଏ ସମୟ ଆଉ ଦୂର ନୁହେଁ। ତେଣୁ ଏଠାରେ ଆହ୍ୱାନ ଦେଇଛନ୍ତି ଜଣେ ଶିକ୍ଷକ ବନ୍ଧୁ, କାହିଁକି ଆପଣ ମାସ୍ ଲିଭ୍ ନେଉନାହାନ୍ତି? ମାସ୍ ଲିଭ୍ କହିଲେ ଦେଖନ୍ତୁ, ଯେତେବେଳେ ଜଣେ ପ୍ରାଥମିକ ଶିକ୍ଷକକୁ ବ୍ୟାଙ୍କ କମ୍ ଦରମା ବୋଲି କହି ପର୍ସନାଲ୍ ଲୋନ୍ ଦେବା ପାଇଁ ମନା କରିଦେଉଛି, ଯେତେବେଳେ ଜଣେ ପ୍ରାଥମିକ ଶିକ୍ଷକଙ୍କୁ ବ୍ୟାଙ୍କ ହୋମ୍ ଲୋନ୍ ଦେବା ପାଇଁ ଯୋଗ୍ୟ ବିବେଚନା କରିନାହିଁ, ତ ସେତେବେଳେ ଜଣେ ଶିକ୍ଷକ ତା'ର ଝିଅର ବାହାଘର ପାଇଁ ନିଜକୁ ବିକ୍ରି କରିଦେଇ ବି କମ୍ ପଡ଼ିଯାଏ। ଡାଲି କିଲୋ ପିଛା ଦରରେ 150, ପେଟ୍ରୋଲ ଲିଟର 105। ସେଇ ସମୟ ବି ଆଉ ଦୂର ନୁହଁ ଯେତେବେଳେ ଆମେ ପ୍ରାଥମିକ ଶିକ୍ଷକ ଗାଡ଼ିରେ ତେଲ ପକାଇବା ପାଇଁ ପକେଟ୍ ଦରାଣ୍ଡିବାକୁ ପଡ଼ିବ, ଡାଲି ବଦଳରେ ଘରଣୀକୁ ଆମ୍ବୁଲ ଚାରୁ କହିବା ପାଇଁ ବାଧ୍ୟ କରିବାକୁ ପଡ଼ିବ। ଲେଖିଲେ ଅନ୍ତ ନାହିଁ ବନ୍ଧୁଗଣ। ସମସ୍ତେ ଜଣେ ଜଣେ ଯୋଦ୍ଧା ଐତିହାସିକ ରଣାଙ୍ଗନ କ୍ଷେତ୍ରରେ। ଆସନ୍ତୁ ସମସ୍ତେ ଏକ ହୁଅନ୍ତୁ। OPS, NPS, JT, ex cadre, PTI ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ, ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଗାମୀ ପିଢ଼ିଙ୍କ ପାଇଁ ପ୍ରାଥମିକ ଶିକ୍ଷା ଓ ଶିକ୍ଷକଙ୍କ ଚଲାପଥ କୁସୁମିତ କରନ୍ତୁ। ଏଠାରେ ଜଣେ ଶିକ୍ଷକ ବନ୍ଧୁ ଦେଇଛନ୍ତି, ଶିକ୍ଷକ ଏକତା ଜିନ୍ଦାବାଦ। ଏଇ ଯେଉଁ ବାର୍ତ୍ତାଟି ସେ ଦେଇଛନ୍ତି, ଏଇ ବାର୍ତ୍ତାଟି ସମସ୍ତ ରାଜ୍ୟର ଶିକ୍ଷକମାନଙ୍କୁ ଏଇ ଆହ୍ୱାନ ଦେଇଛନ୍ତି, ଆପଣମାନେ ତୃଣମୂଳ ସ୍ତରରେ ଲାଗନ୍ତୁ, ଆପଣଙ୍କର ଦାବି ପୂରଣ ହେଉ, ଏହା ମଧ୍ୟ ଆମେ ଚାହୁଁଛୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ 8/9/2023ରେ ଚିଠିଟି ଅଛି, ପତ୍ରାଙ୍କ ସଂଖ୍ୟା ଅଛି 10,546। ଏଥିରେ ଦେଖନ୍ତୁ, ଅଶ୍ୱତୀ ଏସ୍ IAS, commissioner ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା ଓଡ଼ିଶା। ଏଠାରେ ବିଷୟ ଅଛି ଦେଖନ୍ତୁ, ଶିଶୁ ମହୋତ୍ସବ ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧରେ। ଶିକ୍ଷା ମାଧ୍ୟମରେ ପିଲାମାନଙ୍କୁ ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତ୍ରିବର୍ଷୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 କାର୍ଯ୍ୟକ୍ରମ 14/11/2023 ଠାରୁ 16/11/2023 ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ୟୁନିଟ୍ 9, ଭୁବନେଶ୍ୱର ପରିସରରେ ଆୟୋଜିତ କରାଯିବ, ଯେଉଁଟାକି 14/11ରେ କରାଯିବ। ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରାଯିବାକୁ ସ୍ଥିର ହେଇଛି। ଚଳିତ ବର୍ଷ ସୁରଭି 2023ର ମୁଖ୍ୟ ପ୍ରସଙ୍ଗ ହେଉଛି ଓ ଯେଉଁ ଥିମ୍ଟା ହେଉଛି ଶିକ୍ଷା ପାଇଁ ପୋଷଣ, ନ୍ୟୁଟ୍ରିସନ୍ ଅଫ୍ ଏଜୁକେସନ୍। ଏତଦ୍ ବ୍ୟତୀତ ଚଳିତ ବର୍ଷ ଆନ୍ତର୍ଜାତିକ ମିଲେଟ୍ସ ବର୍ଷ ପାଳନ ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଓଡ଼ିଶା ମିଲେଟ୍ସ ମିଶନ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସହଭାଗିତା ବିଦ୍ୟାଳୟ କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଓ ମିଲେଟ୍ସ ଉପାଦେୟତା ସଚେତନ, ଶାରୀରିକ ସୁସ୍ଥତା ପାଇଁ ଏହାର ଆବଶ୍ୟକତା ତଥା ପ୍ରଚାର ଓ ପ୍ରସାର ପାଇଁ କେତେ ବି ପ୍ରତିଯୋଗିତା ଆୟୋଜନ କରାଯିବ, ଯାହାକି ସୁରଭିର ବିଭିନ୍ନ ପ୍ରତିଯୋଗିତା ସହିତ ବିଦ୍ୟାଳୟ ସ୍ତରଠାରୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏକ ସମୟରେ ଅନୁଷ୍ଠିତ ହେବ। ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ମିଶନର ସବିଶେଷ ନିୟମାବଳୀ ପୃଥକ ପୃଥକ ଭାବରେ ଏଥିସହ ସଂଲଗ୍ନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରରେ ହେବ 21/9/2023 ଠାରୁ 23/9/2023 ପର୍ଯ୍ୟନ୍ତ। କ୍ଲଷ୍ଟର ସ୍ତରରେ ହେବ ଦେଖନ୍ତୁ।
25/9/2023 ରିଖ ଠାରୁ 3/10/2023 ରିଖ ଭିତରେ କରିବେ। କେଉଁଠି ନା କ୍ଲଷ୍ଟର ସ୍ତରରେ। ବ୍ଲକ ସ୍ତରରେ ହେବ 16/10/2023 ଠାରୁ 20/10/23 ଭିତରେ ସାରିବାକୁ ପଡ଼ିବ। ଜିଲ୍ଲା ସ୍ତରରେ 1/11/2023ରୁ ଆରମ୍ଭ ହୋଇକି 5/11/2023ରେ ସରିବ। ଆଉ ତାପରେ ରାଜ୍ୟସ୍ତରୀୟକୁ ଯିବ। 2023 ମିଲେଟ୍ସ ମିଶନ ଯେଉଁ ଅଛି, ଏଥିରେ ରାଜ୍ୟସ୍ତରୀୟ 3 ଦିନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏହି ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ନିୟମାବଳୀ ଆପଣଙ୍କ ଗୋଚରରେ ପ୍ରେରଣ କରାଗଲା। ତଦ ଅନୁଯାୟୀ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା କରାଯାଇ ମନୋନୀତ କୃତି ଛାତ୍ରଛାତ୍ରୀ ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ସ ମିଶନ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଆଯିବ। ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ସୁରଭି 2023 କାର୍ଯ୍ୟକ୍ରମର ଆୟୋଜନ ପାଇଁ ଆବଶ୍ୟକ ଅର୍ଥରାଶି ସମଗ୍ର ଶିକ୍ଷାର ଅଭିନବ ପ୍ରୟାସରୁ ଖର୍ଚ୍ଚ କରାଯିବ। ଏହାର ଜିଲ୍ଲାୱାରୀ ଅନୁମୋଦନ ଖର୍ଚ୍ଚ ରାଶି ପରିମାଣ ଏଥିସହ ସଂଲଗ୍ନ କରାଯାଇଛି ମଧ୍ୟ। ଏଥିରେ ତନ୍ମଧ୍ୟରୁ ଏହି ଅର୍ଥ ଖର୍ଚ୍ଚ କରିବା ପାଇଁ ସିଆର୍ସି, ବିଓ, ଡିଓ, ଡିପିସି ଯଥାରୀତି ପଦକ୍ଷେପ ନେବେ। ଜିଲ୍ଲା ସ୍ତରର ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଞ୍ଚାଳକ, ବ୍ଲକ ଶିକ୍ଷା ଅଧିକାରୀ, ଶିକ୍ଷା ବିଭାଗର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମ ଓଡ଼ିଶା ମିଲେଟ୍ସ ମିଶନ ବିଭିନ୍ନ ପଦାଧିକାରୀ, କର୍ମକର୍ତ୍ତା ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସହଯୋଗିତାରେ କାର୍ଯ୍ୟକ୍ରମ ସମ୍ପନ୍ନ କରିବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା ଜାରି ରଖିବେ। ତା ଅର୍ଥ ଏଠାରେ ଆପଣଙ୍କର ବିଦ୍ୟାଳୟ ହେଉ, କ୍ଲଷ୍ଟର ହେଉ, ବ୍ଲକ ହେଉ, ଯେଉଁ ସ୍ତରରେ ହେଉ, ଜିଲ୍ଲାର ମୁଖ୍ୟ ଯେ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ଯୋଗାଯୋଗ କରି କରିପାରିବେ। ପ୍ରତିଯୋଗିତାର ମନୋନୀତ କୃତି ଛାତ୍ରଛାତ୍ରୀ ପ୍ରତିଯୋଗୀ ନାମ, ବୟସ, ଗ୍ରୁପ୍, ବିଦ୍ୟାଳୟ, ଜିଲ୍ଲାର ନାମ, ଅଂଶଗ୍ରହଣ ଛାତ୍ରଛାତ୍ରୀ, ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ରାଜ୍ୟ ପ୍ରକଳ୍ପ ସଂଯୋଜକ ଓ ସେବା ନିର୍ଦ୍ଦେଶକ, ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଗବେଷଣା ପ୍ରଶିକ୍ଷଣ ପରିଷଦଙ୍କୁ 6/11/2001 ସୁଦ୍ଧା ଜଣାଇବେ। ଜିଲ୍ଲାର ସମସ୍ତ ବିଦ୍ୟାଳୟରେ 11/11/2023 ତାରିଖ ଜାତୀୟ ଶିକ୍ଷା ଦିବସ ଓ 14/11/2023ରେ ଶିଶୁ ଦିବସ ବିଦ୍ୟାଳୟ ପରିଚାଳନା ସମିତି ସଭ୍ୟ, ସଭ୍ୟ ସେବା ଅଭିଭାବକଙ୍କ ସହଯୋଗରେ ପାଳନ କରାଯିବ। ସୁରଭି 2023 ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଆପଣଙ୍କର ସହଯୋଗ କାମନା କରୁଛନ୍ତି। ଏଥିରେ ଅଛି। ଏହାପରେ ଚାଲନ୍ତୁ ଦେଖିବା, ଏ ଯେଉଁ ସୁରଭି ପ୍ରୋଗ୍ରାମଟି ଆପଣ କାର୍ଯ୍ୟକ୍ରମ ବିଦ୍ୟାଳୟମାନଙ୍କରେ କରିବେ, ତାପରେ କ୍ଲଷ୍ଟରରେ କରିବେ, ବ୍ଲକ ସ୍ତରରେ କରିବେ, ତାପରେ ଜିଲ୍ଲା ସ୍ତରକୁ ଯିବେ, ତାପରେ ରାଜ୍ୟ ସ୍ତରରେ ପ୍ରତିଯୋଗିତା କରାଯିବ। ଚାଲନ୍ତୁ ଦେଖିବା ଆଜିର କେତେ ଗୁଡ଼ିଏ ଜିଲ୍ଲାରୁ ଆସିଥିବା ବିଭିନ୍ନ ଦ୍ୱିତୀୟ ଦିବସର ଯେଉଁ ଆନ୍ଦୋଳନ ଚାଲିଛି, ଶିକ୍ଷକ ଆନ୍ଦୋଳନ, ତାହାର ଝଲକ ଗୁଡ଼ିକ। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ ଜିଲ୍ଲାର ବ୍ଲକର ଯେଉଁ ମହାସମାବେଶ ଚାଲିଛି, ମହା ଆନ୍ଦୋଳନ ଚାଲିଛି ଶିକ୍ଷକ ବନ୍ଧୁମାନଙ୍କର ଝଲକ ଗୁଡ଼ିକ ଦେଖିବା।
ସମସ୍ତେ ଏକାଠି ହେଇଥାଏ, ଆଉ କିଏ ଭଲ ହଉ କି ନ ହଉ, ଆମେ ଠିକରେ ଥାଏ। ଏଇଟାକୁ ଆମର ଉପଯୁକ୍ତ ସମୟର ଉପଯୁକ୍ତ କର୍ତ୍ତବ୍ୟ ବୋଲି ମନେ କରି ଏଠି ପହଞ୍ଚିଥାଏ। ଏଇଟା ଆମ ପାଇଁ ଯଥେଷ୍ଟ। ଆଉ ଅନ୍ୟମାନେ ନିଶ୍ଚିତ ଭାବରେ ଆମକୁ ଆଦର୍ଶ ଭାବି ଏଇ ପଥରେ ଆସିବେ ବୋଲି ଆମେ ବିଶ୍ୱାସ ରଖିବା। ଆଉ ଯୋଉ ଭରାଣ୍ଡିରେ ମୁଣ୍ଡ ପୁରେଇକି ଆମେ ବାହାରକୁ ଡରୁ ନଥାଏ, ଆମେ ଭାବୁଥାଏ ଆମର ଚାକିରି ଯାଉ, ଆଉ ଟିକିଏ ଲାଖିକି ରହୁଛି ବୋଲି ବି ଭାବୁନଥାଏ। ଭାବିଲେ ଆମେ ଡରିବା। ଡରିବାର ଏଇଥିପାଇଁ ନାହିଁ ଯେ ସରକାର କେବେ ହେଲେ ଜଣ ଜଣଙ୍କ ପାଇଁ ଗୋଟିଏ ନିୟମ ତିଆରିବେନି। ଯୋଉ ନିୟମ ତିଆରିବେ, ନିଶ୍ଚୟ ସମସ୍ତଙ୍କ ପାଇଁ ତିଆରିବେ। ତେଣୁ ଯଦି 90 ଭାଗ ସ୍କୁଲ ବନ୍ଦ ହେଇଛି, 10 ଭାଗ ସ୍କୁଲ ସେଇଥିରେ ଯିବ, ଆଉ ତାଙ୍କ ପାଇଁ ଗୋଟେ ଅଲଗା ନିୟମ ହବ ନାହିଁ। ତେଣୁ ଆମେ ସମସ୍ତେ ଗୋଟିଏ ଫୁଲର ପେନ୍ଥା, ଗୋଟିଏ ସୂତାରେ ଗୁନ୍ଥା। ତେଣୁ ଯେତେ ବାଧା ବିପଦ ଆସୁ, ଆମେ ମଥା ନଇବାନି, ଏକା ସାଙ୍ଗେ ଚାଲିବା। ସେଦିନ ଗୋଦାବରୀଶ ମହାପାତ୍ର କହିଥିଲେ, ଯେତେବେଳେ ସେ ଅନୁଭବ କଲେ ଓଡ଼ିଆ ଜାତିର ଲଢୁଆ ପାଇକମାନେ ଆଜି ମୃତପ୍ରାୟ, ତେଣୁ ସେମାନଙ୍କୁ ଉଠେଇବା ପାଇଁ, ତାଙ୍କ ଭିତରେ ଉତ୍ସାହ ଭରିଦେବା ପାଇଁ ସେ ଲେଖିଥିଲେ, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥ୍ୱୀ ବିଦାରୀ ବାରବାଟୀ ପଡ଼ା ଉଠ ଉଠ ଚଞ୍ଚଳ, ସ୍ୱରଧାର ଶତ ସରଦାର ଶିର କର ଉନ୍ନତ ତର, ଉଠ କଙ୍କାଳ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଆଜି, ଉଠ ହୃତ ଗୌରବ ଗତ ଗୌରବ ହୃତ ଗୌରବ ରାଜି। ତେଣୁ ଆଜି ମୋର ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ମୁଁ ପଦେ ରଖୁଛି। ସମୟ ହେଉଛି ତିଆର ହେବା ପାଇଁ। କେତେ ଜନମର ପୁଣ୍ୟ ବଳେ ତୁ ଶିକ୍ଷକ ହୋଇଛୁ ଆଜି।
ଆମେ ହିମ୍ମତ ହାରିବା ନାହିଁ। ଅମଡ଼ା ବାଟୁ, ଅମଡ଼ା ବାଟୁ ତ କଣ୍ଟା ହଟିବ, ସାଥେ ଥିଲେ ଜାତି ଭାଇ, ସାଥେ ଥିଲେ ଜାତି ଭାଇ। ଶୁଣ ମୋ ଶିକ୍ଷକ ଭାଇ, ସଂସ୍କାରର ଛାଟ ତୋର ହାତେ ଅଛି, ଶାସନ ଛାଟକୁ କେବେ ଝୁରି ହେବୁ ନାହିଁ। ମଇଁଷିର ଶିଙ୍ଗ ଭିତରଟା ଫଟା, ଯୁଝିଲା ବେଳକୁ ହୋଇଥାଏ ଗୋଟା, ସିଏ ଯେଉଁ ପରକାରେ ସେହିପରି ତୁହି ସଂଘବଦ୍ଧ ହୋଇ ଲଢ଼େଇ ରଖିଲେ ଜାରି। ତୋର ଚଉପାଶେ ଥିବେ ଯେତେ ଶତ୍ରୁ, ପଳାଇବେ ତୋତେ ଡରି। ଗାଇ ଏକତାର ମନ୍ତ୍ର, ନିର୍ଭୀକ ହୋଇ ଆଗକୁ ଚାଲ ତୁ, ଆପଣେଇ ନୂଆ ସୂତ୍ର। ନିର୍ଭୀକ ହୋଇ ଆଗକୁ ଚାଲ ତୁ, ଆପଣେଇ ନୂଆ ସୂତ୍ର। ଶୁଣ ମୋ ଶିକ୍ଷକ ଭାଇ, ଚିନ୍ତନ କର୍ମ ବଚନେ ସୁଜନ ସାମ୍ୟତା ରଖିଥାଇ, ତୋହର ଭାବନା ପଡ଼ିବରେ ଜଣା, କାର୍ଯ୍ୟକୁ ତ ପରଖିଲେ ପରଖୁଛି ତୋତେ ସମାଜର ଆଖି, ଦେଖୁଛି ନିରନ୍ତରେ। ଦୂରେ ହଟାଇ ଯେ ଜ୍ଞାନ ଲୋକେ ଧରେ ଚକ୍ଷୁ, ଗୋଟିଏ ଶିବାଜୀ ସୃଷ୍ଟି ପାଇଁକି ସାଜିପାରେ ଯିଏ ଭିକ୍ଷୁ। ରାମଦାସଙ୍କ ଦାୟାଦ, ସୁଖ ସୌଭାଗ୍ୟର ବୋଧିଦ୍ରୁମ ତୁହି, ମନୁ ଦୂର କର ଖେଦ। ସୁଖ ସୌଭାଗ୍ୟର ବୋଧିଦ୍ରୁମ ତୁହି, ମନୁ ଦୂର କର ଖେଦ।
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଡେଲାଙ୍ଗ ଶିକ୍ଷକ ଏକତା ଜିନ୍ଦାବାଦ। ଡେଲାଙ୍ଗ ଶିକ୍ଷକ।